ପ୍ଲସ୍ ଖବର ହିଁ।
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଦୁର୍ନୀତି ଓ ନିମ୍ନମାନର କାର୍ଯ୍ୟ ଯୋଗୁଁ ଜନଅସନ୍ତୋଷ। ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ମଧୁପୁର ଗ୍ରାମଠାରେ ଅଧୀକ୍ଷଣ ଯନ୍ତ୍ରୀ ଗ୍ରାମ ନିର୍ମାଣ ବିଭାଜନ ରାଇରଙ୍ଗପୁର ଦ୍ୱାରା କଂକ୍ରିଟ ଚଟାଣ ଉପରେ ଷ୍ଟାଣ୍ଡାର୍ଡ କଂକ୍ରିଟ ଢଳେଇ ପଡ଼ିବାର 24 ଘଣ୍ଟା ନ ପୂରୁଣୁ କଂକ୍ରିଟ ଢଳେଇ ଏଣେତେଣେ ଫାଟି ଆଁ କରିବାରୁ ମଧୁପୁର ଗ୍ରାମବାସୀ ଅଧୀକ୍ଷଣ ଯନ୍ତ୍ରୀ ତଦାରଖ କରି ଗ୍ରାମସଭାରେ ସମାଧାନ ନ କରିବା ଯାଏଁ କାର୍ଯ୍ୟ ବନ୍ଦ କରିବାକୁ ଦାବି। ଏହି ମଧୁପୁର ଗ୍ରାମ ରାସ୍ତାଟି ଗତ 2013 ମସିହାରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସାମିଲ କରାଯାଇଥିଲା। ଏହାକୁ ନିର୍ବାହୀ ଯନ୍ତ୍ରୀ ଗ୍ରାମ ନିର୍ମାଣ ବିଭାଜନ ରାଇରଙ୍ଗପୁର ଠିକାଦାର ଦୁର୍ଗା ମାଧବ ଡଗ୍ରା ଜାମଦାଠାରୁ ତେଣ୍ଡରା 6.060 କିଲୋମିଟର ରାସ୍ତାକୁ 3,30,75,000 ବ୍ୟୟ ଅଟକଳରେ ନିର୍ମାଣ କରିଥିଲେ, ଯେଉଁଥିରେ କି ମଧୁପୁର ଗ୍ରାମ ଢଳେଇ କାର୍ଯ୍ୟ ସାମିଲ ଥିଲା। ଏହାକୁ 2018 ମସିହା ଯାଏ ରକ୍ଷଣାବେକ୍ଷଣ କଲା ପରେ ପୁଣି ଅଧୀକ୍ଷଣ ଯନ୍ତ୍ରୀ ଗ୍ରାମ ନିର୍ମାଣ ବିଭାଜନ ରାଇରଙ୍ଗପୁର ଜଟାପାଣିଠାରୁ ମଧୁପୁର MRL 10 point ଦୈର୍ଘ୍ୟ 5.420 କିଲୋମିଟର ରାସ୍ତାକୁ ଠିକାଦାର ଅନନ୍ତ ଚରଣ ଖୁଣ୍ଟିଆ 2,39,41,275 ଟଙ୍କାର ବ୍ୟୟ ଅଟକଳରେ ଗତ 2021 ମସିହା ସେପ୍ଟେମ୍ବର ମାସ 6 ତାରିଖ ଦିନ କାର୍ଯ୍ୟ ଆରମ୍ଭ କରି 2022 ମସିହା ଜୁନ୍ 5 ତାରିଖ ଦିନ କାର୍ଯ୍ୟଟି ସମାପ୍ତ ହୋଇଥିବାର ସୂଚନା ଫଳକରେ ବିଦ୍ୟମାନ ଅଟେ। ଫଳକ ମୁତାବକ 2023 ମସିହା ମାର୍ଚ୍ଚ ମାସର 7 ତାରିଖ ଦିନ ପୁରୁଣା ଠିକାଦାରଙ୍କ ମଜବୁତ କଂକ୍ରିଟ ଚଟାଣ ଉପରେ ନୂତନ ଠିକାଦାରଙ୍କ ଷ୍ଟାଣ୍ଡାର୍ଡ କଂକ୍ରିଟ ଢଳେଇ ପଡ଼ିବାର 24 ଘଣ୍ଟା ନ ପୂରୁଣୁ କଂକ୍ରିଟ ଢଳେଇ ଫାଟି ଆଁ କରିବାରୁ ଗ୍ରାମବାସୀ ଅଧୀକ୍ଷଣ ଯନ୍ତ୍ରୀ ଆସି ତଦନ୍ତ କରିବା ପୂର୍ବକ ଗ୍ରାମସଭା ଡାକି ତ୍ରୁଟି ସଂଶୋଧନ କରିବାକୁ ଗ୍ରାମର ମାଝୀ ଦିଲୀପ ମୁର୍ମୁ, ଜଗ ମାଝୀ, ମଙ୍ଗଲ ସୋରେନ, ଦେବେନ ମୁର୍ମୁ, ରାମଜିତ ମାଣ୍ଡି ଆଦି ଦାବି କରିଛନ୍ତି। ସ୍ଥାନୀୟ ସରପଞ୍ଚ ମୁଜିବ ମାଝୀ ଘଟଣାସ୍ଥଳକୁ ପରିଦର୍ଶନ କରି ଗ୍ରାମବାସୀଙ୍କର ଦାବିକୁ ଯଥାର୍ଥ ବୋଲି ଅଭିହିତ କରି ସମର୍ଥନ କରି ଭିଜିଲାନ୍ସ ତଦନ୍ତ ପାଇଁ ଦାବି ଜଣାଇଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୋ ନାଁ ହେଉଛି ଭଗବତ ପ୍ରସାଦ ମୁର୍ମୁ ଆଉ ମଧୁପୁର ଗ୍ରାମ ମୁଖିଆ।
କ'ଣ ହେଇଛି ଆପଣଙ୍କର ଅଭିଯୋଗ କ'ଣ ରହିଛି?
ଆମର ଅଭିଯୋଗ ହେଉଛି, ଏଇ ଆମର ଏଠି କାମ ଚାଲିଛି, ଆମେ ଜାଣିପାରୁନାହିଁ। ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାମ ଅଛି, ମୁଁ ବି ମୋତେ ବି କେହି ଜଣେଇ ନାହାନ୍ତି। ତ ଆମେ ସକାଳେ ଆଜି ଦେଖିଲୁ ଯେଟେ କାମ ଚାଲିଛି, କିନ୍ତୁ ଫାଟି ଯାଇଛି। ହଁ, ଫାଟି ଯାଇଛି ରାସ୍ତାଟା।
ଏ ବାବଦରେ ଆପଣ ଠିକାଦାରକୁ କହିଛନ୍ତି?
ସେମିତି ତ ଠିକାଦାରକୁ ନାହିଁ, ସିଏ ତ ଆସିନାହିଁ, ଠିକାଦାର ବି ଆସିନାହିଁ କି ଆଉ ଜେଇ ବି ଆସିନାହିଁ। ଏଇ ନା, ଆସିନାହିଁ। ସେ ମୁନ୍ସି ଆସିଥିଲା।
ତ ଆପଣ କେମିତି ଜାଣିଲେ ଏଇଟା ପ୍ରଧାନମନ୍ତ୍ରୀ ଆବାସ?
ତ ସେମିତି ସେଇ ମୁନ୍ସିଟାକୁ ପଚାରିଥିଲି।
ପଚାରିଥିଲେ?
ହଁ।
କହିଲେ ପ୍ରଧାନମନ୍ତ୍ରୀ
ହଁ, ଆଜ୍ଞା।
ସାରିଛି ଅଲରେଡ଼ି ଗାଁଟା ଆମେ।
ବୋର୍ଡ ସାର୍ ସବୁ ଜାଗାରେ ଲଗେଇ ଦିଅନ୍ତୁ, ପ୍ରତ୍ୟେକ ଗାଁରେ ଲଗେଇ ଦିଅନ୍ତୁ।
ପ୍ରତ୍ୟେକ ଗାଁରେ ଆମର ପ୍ରୋଭିଜନ ନାହିଁ।
ସାର୍, ଆପଣ ଯଦି ଲଗେଇ ପାରିବେନି ସାର୍, ଜଟାପାଣି ସାର୍ କେତେ କିଲୋମିଟର କୁହନ୍ତୁ ସାର୍ ଏଠୁ?
ଏଠୁ ହେଉଛି 5 କିଲୋମିଟର।
5 କିଲୋମିଟର ସାର୍, କ'ଣ ଏଟା ଯିବା ଆସିବା ରାସ୍ତା ନୁହେଁ? ଏ ଗାଁର ମଧୁପୁର ଯିବା ଆସିବା ରାସ୍ତା ସିଆଡ଼କୁ ନେଇ ସାର୍, ଆମକୁ ଜାମଦାଡ଼କୁ ଆମ ଯିବା ରାସ୍ତା।
ନାଇଁ।
ଆପଣ ସାର୍ କନେକ୍ସନ କଲେ ସାର୍, ଆମ ସଦର ମହକୁମା ସହିତ କନେକ୍ସନ କଲେ ସାର୍, କାହା ସହିତ ଏଇ ରାସ୍ତାଟାକୁ କନେକ୍ସନ କରିଛନ୍ତି ସାର୍?
ଏଇଟା ହେଉଛି
ଆପଣଙ୍କର ପ୍ରସ୍ତାବଟା ସାର୍ ଯୋଉଟା ଥିଲା, ଆପଣ କୋଉ ରାସ୍ତା ସହିତ କନେକ୍ସନ କଲେ ସାର୍ ଆମକୁ?
ଆମର ଜାଟାପାଣିରୁ ମଧୁପୁର।
ହଁ ସାର୍, କୋଉ ସଦର ମହକୁମାକୁ କନେକ୍ଟ କରୁଛି? ରାଇରଙ୍ଗପୁର?
ନାଇଁ, ସେଇ ଜିନିଷ ନାହିଁ, ଆମର ଗାଁକୁ।
ସାର୍, ଗୋଟେ ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କହୁଛି ମୁଖ୍ୟ ଅଫିସରୁ ଗାଁକୁ କନେକ୍ସନ ହେବ, ସଦର ମହକୁମାକୁ କନେକ୍ସନ ହେବ।
ନାଇଁ, ଆମର ଦୁଇ ଯୋଉଟା 2000 ମସିହା
ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟ, ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ। ଆପଣ ସାର୍ କୋଉ ସଦର
ମୋ ନାଁ ହେଉଛି ମୁଜିବ କୁମାର ମାଝୀ। ଆମ ଏଇଟା ତେଣ୍ଡରା ଜିପିର ସରପଞ୍ଚ।
ତ କ'ଣ ହେଇଛି ଆପଣଙ୍କର ଅଭିଯୋଗ କ'ଣ ରହିଛି?
ଆମର ଏଠି ଅଭିଯୋଗ ହେଉଛି, ଆମର ଏଇ ଯେଉଁ ମଧୁପୁର ଗ୍ରାମରେ ଯେଉଁ ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯେଉଁ କାର୍ଯ୍ୟ ଷ୍ଟାର୍ଟ ହେଇଛି, ତ ଏଇଟା ଆମର ଗ୍ରାମବାସୀମାନଙ୍କର ଅଭିଯୋଗ ହେଉଛି ଯେ ଆମର ଯେଉଁ କାମ ଚାଲିଛି, ତ କାଲିଠୁ ଯେଉଁ ଷ୍ଟାର୍ଟ କରିଥିଲେ ଏଠି ଆମର ଠିକାଦାର, ତ କାଲି କଂକ୍ରିଟ୍ ଆରମ୍ଭ ହୋଇଥିଲା, କିନ୍ତୁ ଆଜିକୁ ଫାଟ ସୃଷ୍ଟି ହେଇଛି। ତ ଆମେ ଆସିକି ଯାହା ଦେଖିଲୁ ଯେ ଆଜି ଗତକାଲି ଯେଉଁ କାମ ହେଇଛି, ତ କିଛି ଜାଗାରେ ସେମିତି ଫାଟ ସୃଷ୍ଟି ହେଇଛି। ତ ଆଗରୁ ତ ସେମିତି କିଛି ନା, ସେମିତି ଫାଟ ସୃଷ୍ଟି ହେଇଛି, କାମ ତ ଏଇଟା ତ ଭଲ ହେଉନି।
କାମ ଠିକ୍ ହେଉଛି ନା ନାହିଁ?
ତ ଆମେ ଚାହିଁବା ଯେ ଗ୍ରାମବାସୀ ତାଙ୍କର ହିସାବରେ ଯାହା ମୋତେ ଅଭିଯୋଗ କରିଥିଲେ ଆଉ ମୁଁ ଆସିକି ଯାହା ଦେଖିଲି, ତ ସେମାନେ ସତ ହିଁ କହୁଛନ୍ତି ଯେ, ଆଉ ଦେଖିକି ମୁଁ ବି ଦେଖିଲି ଯେ ସତ ହିଁ ଏଇଟା ଫାଟିଛି ବୋଲି। ତ କାମ ତ ଭଲ ହେଉନି ବୋଲି ମୁଁ ବି ଆଶା କରୁଛି। ତ ମୁଁ ସରକାରଙ୍କୁ ଏଇଟା କହିବି ଯେ କାମ ଭଲ ହେଉ ଆଉ ମୋ ପଞ୍ଚାୟତରେ କାମ ଭଲ ହେଉ ଆଉ ଗ୍ରାମବାସୀଙ୍କର ଯାହା ଡିମାଣ୍ଡ ରହୁଛି କି କାମ ଭଲ, ଏଇଟା ସମସ୍ତଙ୍କର ରାସ୍ତା ଆଉ ସମସ୍ତେ ହିଁ ଚାଲିବେ। ତ ସେଥିପାଇଁ ଆମର ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯେଉଁ କାର୍ଯ୍ୟଟା ଭଲ ଭାବରେ ସମ୍ପୂର୍ଣ୍ଣ ହେଉ ବୋଲି।
ଜେଇ ଆସୁଛନ୍ତି ତଦାରଖ କରିବା ପାଇଁ? ଜେଇ ଆସୁଛନ୍ତି?
ଜେଇ ତ ସେମିତି ଆସିନାହାନ୍ତି, କାହିଁକିନା ଯେବେଠୁ କାର୍ଯ୍ୟ ଷ୍ଟାର୍ଟ ହେଇଛି ଆମକୁ କିଛି ଯୋଗାଯୋଗ କରିନାହାନ୍ତି କି ଆମକୁ କିଛି ଅବଗତ ବି କରା ହେଉନି। ତ ଆମେ ଆଶା କରିବୁ ଯେ ଆମ ସାଙ୍ଗରେ କିଛି ସମ୍ପର୍କ ସେମାନେ ରଖନ୍ତୁ ଆଉ ଆମକୁ ବି କିଛି ଜଣାନ୍ତୁ କେଉଁ ଜାଗାରେ କେଉଁ କାମ ହେଉଛି ବୋଲି।
ଜେଇ ସହିତ ଆପଣଙ୍କର ପରିଚୟ ଅଛି, ଜାଣିଛନ୍ତି? କନେକ୍ସନ କରୁନାହିଁ ତ?
ନାଇଁ, ଶୁଣନ୍ତୁ, ଯେଉଁ ଲିଙ୍କ 2000 ମସିହାରେ ଯେଉଁଟା ଅଛି, ଯେଉଁ ଲିଙ୍କ ନମ୍ବର
ସଦର ମହକୁମାକୁ କନେକ୍ସନ କରୁନାହିଁ। ସେଇଟା ଜାମଦାରୁ ସାର୍ ଟେଣ୍ଡରା ଅଛି। ଆମର ଯେଉଁଟା ପ୍ରଥମ ଫାଷ୍ଟ ଏଇଠି ଆରଡି ରାସ୍ତା କରାହେଇଛି, ଜାମଦାରୁ ଟେଣ୍ଡରା କରାହେଇଛି। ଆପଣ ସାର୍ ଜାମଦାରୁ ଟେଣ୍ଡରା ନ କରିକିରି ଆପଣ ଜଟାପାଣିରୁ ମାନେ ମଧୁପୁର ସାର୍ କେମିତି କଲେ ଏଇଟା?
ଆଜ୍ ପର୍ CN।
CL କ'ଣ ସାର୍ ପୁଣି ସେଇଟା?
CN CN CNCPL।
CN ସେଇଟା କ'ଣ ସାର୍ ପୁଣି?
କର୍ ନେଟୱାର୍କ।
ସେଇଟା କ'ଣ ସାର୍?
ସେଟା ହେଉଛି 2000 ମସିହାରେ ଯେଉଁଟା ସର୍ଭେ ଅଫ୍ ଇଣ୍ଡିଆ ନେଇଛନ୍ତି, ସେଇ ହିସାବରେ CN 1ରେ ତା ହିସାବରେ କନେକ୍ସନ୍ ହେଇଛି।
ସିଏ କନେକ୍ସନ ଏଇଟା କଲା?
ହଁ, ସର୍ଭେ ଅଫ୍ ଇଣ୍ଡିଆ।
ସେଇଟା ସାର୍ ଡାଇରେକ୍ଟ ଅନଲାଇନ୍ କନେକ୍ସନ ନା ସାର୍ କେହି ଏଠି ରେକମେଣ୍ଡ କିଏ କରେ ସାର୍ ଏଠି?
ଅନଲାଇନ୍।
ଏଠି ରେକମେଣ୍ଡ କେହି କରିନାହାନ୍ତି?
ନାଇଁ।
ଜେଇ ଏଇ କେହି କରିନାହାନ୍ତି?
ନାଇଁ।
ଆର୍ ଡିପାର୍ଟମେଣ୍ଟ କେହି ଜାଣିନାହାନ୍ତି?
ନାଇଁ, CN 1।
ତାହେଲେ ସାର୍ ଆଜି ଡିସମେଟାଲିଂ ହେବ ନା କ'ଣ କରିବେ ତାର ଥରେ କୁହନ୍ତୁ, ସେଇଟା ଆମେ ଲୋକ ଜାଣିବେ।
ନାଇଁ, ଏଇଟା ଆମେ ରେକ୍ଟିଫିକେସନ୍ କରିଦେବୁ। ରେକ୍ଟିଫିକେସନ୍ କରି କରି ଏଇଟା ଜଷ୍ଟ ସିଙ୍କ ହେଇଛି।
ତଳ ଯାଏଁ ସାର୍, ଉପରୁ ତଳ ଯାଏଁ ଫାଟି ଯାଇଛି, ତାକୁ ସାର୍ ରେକ୍ଟିଫିକେସନ କେମିତି ଲୋକମାନଙ୍କୁ ଟିକେ ବୁଝେଇ
ନାଇଁ, ଆମେ ଦେଖିଦେବୁ ଫାଷ୍ଟ, ଆମେ ଫିଜିକାଲ ଏବେ ତ ଦେଖୁଛୁ ଉପରେ ଫାଟିଯାଇଛି।
ସାର୍, ପ୍ରତ୍ୟେକ ଜାଗାରେ ଫାଟିଛି, ପ୍ରତ୍ୟେକ 6 ଇଞ୍ଚ, 10 ଇଞ୍ଚ, ପ୍ରତ୍ୟେକ ଫୁଟେ ଜାଗାରେ ଆପଣଙ୍କର 4 ଫୁଟ ଚାଲନ୍ତୁ, 4 ଫୁଟଟା ଚାରିଟା ଫାଟ ଅଛି ସାର୍।
ନାଇଁ, ଲମ୍ବାଟା
ସେଟା କେମିତି ଆପଣ କରିବେ ସାର୍? ଟିକେ ଫାଟଟା ବତେଇ।
ନାଇଁ, ଏଟାକୁ ଆମେ ଡିସମେଣ୍ଟଲିଂ କରିଦେବୁ, କରିଦେଇକିନି ତାପରେ କରିଦେବୁ ଆଉ।
ହଁ, ଡିସମେଟାଲିଂ କରିକିରି କଲେ ଏଇଟା ମାନେ ଭଲ ହବ।
ହଁ, ଠିକ୍ ଅଛି।
ଆପଣ ଦେଖନ୍ତୁ, ଦେଖେଇ ଦିଅନ୍ତୁ, ନହେଲେ ଆମେ ଲୋକମାନେ ଦେଖେଇଦେବେ।
ହଁ।
ସାର୍, ତାହେଲେ ଡିସମେଟାଲିଂ କାମ ହବ?
ହଁ। ମୁଁ ଏଇ ରାସ୍ତାର ଜେଇ ସାର୍, RD department.
ହଁ, ନାଁଟା?
ମାତାରାମ ବାନରା।
କୋଉ ସେକ୍ସନ ସାର୍ ଏଇଟା?
RD section Jamda.
Jamda section.
Jamda section.
Baharda under sir, Rairangpur under ଏଇଟା?
ବରଦା।
ଏଇ ଯେ ସାର୍, ଗ୍ରାମବାସୀ ଅଭିଯୋଗ କରୁଛନ୍ତି ରୋଡ଼ଟା ଅତି ନିମ୍ନମାନର ହେଇଛି, ଏ ଉପରେ ଆପଣ କ'ଣ କହିବେ?
ଏଇଟା ହେଉଛି ପ୍ରଥମ, ଏଇଟା ପାଣିଟା ଟିକେ ଅଧିକ ହେଇଛି, ଯେଉଁଟାକି ହାଇଜାକ୍ରେ ଯେଉଁଟା ବ୍ୟବହାର କରାହେଉଛି ସେଇଟା ଟିକେ ଅଧିକ ହେଇଛି। ଜଷ୍ଟ 15 ମିଟର ହେଇଛି କାମ। ତେଣୁକରି ମୁଁ ଦେଖିଲି ଏଇଟା ହାଇଜାକ୍ରେ ପାଣିଟା ଅଧିକ ସିଙ୍କ, ଯେଉଁ କ୍ରାକ୍ ଗୁଡ଼ା ସିଙ୍କ ହେଇଯାଉଛି, ତେଣୁକରି ଆଉ ଖରା ବି ଅଧିକ ହେଉଛି, ତେଣୁକରି ହେଇଛି। ତେଣୁକରି ମୁଁ ପଳେଇ ଆସିଛି ମାନେ ଦେଖିବାକୁ।
ଆପଣ କାଲି ଗାଁ ବାଲା ଆପଣଙ୍କୁ ଦେଖିପାରିଲେନି। ଆପଣ ତ ରୋଡ଼ଟା ଯେତେବେଳକୁ ହେଉଛି ସେତେବେଳକୁ ଆପଣ ତଦାରଖ କରିବା ପାଇଁ ବି ଆସୁନାହାନ୍ତି, କ'ଣ ପାଇଁ ଆସୁନାହାନ୍ତି?
ନା, ଗତକାଲି ମୁଁ ଜାମଦା ବ୍ଲକକୁ ଯାଇଥିଲି। ଯାଇକରି ଆସିକରି ଦେଖିଲି ଯେ କାମଟା 115 ମିଟର ମାତ୍ର ହେଇଛି। 15 ମିଟର ହେଇଛି ବୋଲେ ଆଜି ମୁଁ ପଳେଇ ଆସିଲି।
ସାର୍, ଆପଣ କହିବେ କି ଏଇଟା ତ ଢଳେଇ ଉପରେ ଢଳେଇ ହେଉଛି, ଏଠି ସାର୍ ଅର୍ଡ଼ିନାରୀ କଂକ୍ରିଟ୍ ନା ଷ୍ଟାଣ୍ଡାର୍ଡ଼ କଂକ୍ରିଟ୍ ନା ହାଇ ଷ୍ଟ୍ରେନ୍ଥ କଂକ୍ରିଟ୍ ସାର୍, କେଉଁ କଂକ୍ରିଟ୍ଟା ଏଷ୍ଟିମେଟ୍ କରାହେଇଛି?
ଏଇଟା ଷ୍ଟାଣ୍ଡାର୍ଡ଼ କଂକ୍ରିଟ୍।
ଏଇଟା ହେଲା ଷ୍ଟାଣ୍ଡାର୍ଡ଼ କଂକ୍ରିଟ୍, ମାନେ ମିଡିଲଟା ଯେଉଁଟାକି।
ହଁ, ମିଡ଼ିଲଟା।
ତାର ପ୍ରପୋର୍ସନଟା କେତେ ରହୁଛି ସାର୍, ଭାଗ ମାପଟା?
1:1:2।
1
is to 1:2।
ଆଚ୍ଛା ସାର୍, ଆପଣଙ୍କର ଡିପାର୍ଟମେଣ୍ଟର କାମ ସବୁ ହେଉଛି, କିନ୍ତୁ କାହିଁକି ଫଳକ ଲାଗୁନି?
ଫଳକ ଅଲରେଡ଼ି ଆପଣଙ୍କର 0 ପଏଣ୍ଟ ଲାଗିଛି।
କେଉଁ ଜାଗାରେ ଲାଗିଛି?
ଜଟାପାଣି।
ଜଟାପାଣି ଲାଗିଛି।
ଆଜ୍ଞା।
ଆଉ ଏଇଟା କେତେ ଟଙ୍କାର ପ୍ରୋଜେକ୍ଟ?
ଏଇଟା ହେଉଛି ଆପଣଙ୍କର, ମୁଁ ତ ଏବେ ନୂଆ ଆସିଛି, 312 ପାଖାପାଖି, 312 ଲାଖ, 312 ଲାଖ।
312 ଲକ୍ଷ।
ହୁଁ।
ସାର୍, ଏଠି ଦେଖାଯାଉଛି ମୂଲିଆ।
ट्रस्टल लुब्रिकेंट्स एंड ग्रीस, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.